ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆମ ଗାଁରେ ଆମ ଆମ୍ବକଷି ଠାକୁରାଣୀଙ୍କ ପାଖରେ ଆଜି ତାଙ୍କ ସାମ୍ନାରେ ରାମଲୀଳା ଆଜି ଅନୁଷ୍ଠିତ ହେଉଛି। ଆଉ ସେଠିକି ମୁଁ ବର୍ତ୍ତମାନ ଯାଉଛି। ସେଠି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେଠି ଦେଖେଇବି।
ଚନ୍ଦନ।
କଣ?
ଭାଇ।
ଆହାର ଭୋଜନ ମୋତେ ଲାଗୁଅଛି ବିଷ।
ଭାଇ, ସେ ତ ଭାଗ୍ୟ ଲିପି ସବୁ। ହେଳାରେ ସମସ୍ତ କାର୍ଯ୍ୟ ହୁଏ ବିନାଶନ। ନିଧନ ହୋଇଲେ ବୁଦ୍ଧିହୀନ ହୁଏ ଜନ। ସନ୍ଧ୍ୟା ଆଗମନ ପଥ ହୁଏ ଅନ୍ଧକାର। କେଉଁ ପଟେ ଯିବା ପାଇଁ କରନ୍ତୁ ବିଚାର।
ଧୈର୍ଯ୍ୟ ଧରି ନ ପାରୁଛି ରେ ଭାଇ ଲକ୍ଷ୍ମଣ। ସୀତା ବିନା ଏ ପିଣ୍ଡରେ ନ ରହିବ ପ୍ରାଣ। କରେ ଲକ୍ଷ୍ମଣ ଏହି ବନ ସୁଶୋଭିତ। ଲାଗୁଛନ୍ତି ଶୁକ ସାରି କପୋତ ଡାହୁକ।
ଭାଇ।
ଗଣ୍ଡା ଗୟଳ ଅନେକ ବନେ ବିଚରନ୍ତି। ମାଧବୀ ମରୁଆ ମଲ୍ଲି ଯାଇ ଯେ ସେବତୀ।
20 ଟଙ୍କା ଦେଇଦବ, 100 ଟଙ୍କା ରଖିବ।
ଯୁଗେ ଯୁଗେ ମା କଥା ଥିବ। ପିତୃ ଶ୍ରାଦ୍ଧ ଦେବା ପାଇଁ ପାଶେ ନାହିଁ।
ଅପେକ୍ଷା କର, ସତୀ ମୋର ରହିଲା ଏଠାରେ, ଆସୁଛି ମୁଁ, ଆସୁଛି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।